ସମ୍ବଲପୁରରେ ଭାଇଚାରା ସୃଷ୍ଟି ପାଇଁ ନିଆରା ପ୍ରୟାସ। ସହରରେ ଧୀରେ ଧୀରେ ଅଶାନ୍ତ ବାତାବରଣ ହ୍ରାସ ପାଇ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି। ତେବେ ପ୍ରଶାସନ ପକ୍ଷରୁ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଦୋକାନୀମାନଙ୍କୁ ଫୁଲ ଦେଇ ଶାନ୍ତି ବାର୍ତ୍ତା ପ୍ରଦାନ କରାଯାଇଥିଲା। ସମ୍ବଲପୁର ବଡ଼ବଜାର ଓ କ୍ଷେତରାଜପୁର ଅଞ୍ଚଳରେ ଥିବା ସବୁ ସାମାଜିକ ସଂଗଠନ ଓ ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କୁ ନେଇ ଆୟୋଜିତ ହୋଇଥିବା ଏହି ଶୋଭାଯାତ୍ରାରେ ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ସାମିଲ ହୋଇଥିଲେ।
ଆଜି ଆପଣ ସବୁ ସମ୍ବଲପୁର ଜିଲ୍ଲାର ଲୋକ ବହୁତ ପ୍ରୋବ୍ଲେମ୍ସ ଫେସ୍ କରିଛନ୍ତି। ଲାଷ୍ଟ କିଛି ଦିନ ପାଇଁ କର୍ଫ୍ୟୁ ଥିଲା, 144 ସେକ୍ସନ୍ ଥିଲା, ଏ ସବୁ କମନ୍ ପବ୍ଲିକ ବହୁତ ଟ୍ରବୁଲ୍ସ ଫେସ୍ କରିଛନ୍ତି। ତ ବଡ଼ବଜାର ସ୍ଥିତ ବଡ଼ବଜାର ଏକତା ମଞ୍ଚ, ବଡ଼ବଜାର ମହରମ କମିଟି, ବ୍ରାହ୍ମଣ ସମାଜ, ସମ୍ବଲ ଅର୍ଗାନାଇଜେସନ, ମାରୱାଡ଼ି ଯୁବ ମଞ୍ଚ, ମର୍ଚେଣ୍ଟ ଆସୋସିଏସନ, ବ୍ରାହ୍ମଣ ସମାଜ ଇତ୍ୟାଦି, ମହିଳା ସମିତି ସମସ୍ତେ ମିଶିକିରି ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୋତେ ପ୍ରଥମେ ସେମାନେ ଜଣାଇଲେ, ତାଙ୍କର ଉଦ୍ଦେଶ୍ୟ ଏହା ହେଲା କି ଏଠିକାର ସମସ୍ତ ଦୋକାନ ଯେଉଁମାନେ ବି ଥିବେ, ହିନ୍ଦୁ ହଉ କି ମୁସଲମାନ ହଉ, ଇସାଇ ହଉ, ଯିଏ ବି ହଉ, ଗୋଟେ ଏକତା ମଞ୍ଚ ରାଲି ଆଣିକିରି ସମସ୍ତଙ୍କୁ ଦୋକାନକୁ, ପର୍ଟିକୁଲାରଲି ମାଇନରିଟି ବାଲାଙ୍କୁ ଭରସା ଦେବା ପାଇଁ, ଆମେ ତାଙ୍କ ପାଖରେ ଅଛୁ ବୋଲି ଆମେ କହିକିରି, ତାଙ୍କ ରକ୍ଷାରେ ଆମେ ଅଛୁ ବୋଲି କହିକିରି ଆମେ ବୁଲିକିରି ଯିବୁ ବୋଲି ମୋତେ ଜଣାଇଥିଲେ, ମୋତେ ଡାକିଥିଲେ। ମୁଁ ସମସ୍ତଙ୍କୁ, ସବୁ ଅର୍ଗାନାଇଜେସନ୍ ମାନଙ୍କୁ ମୋର ଧନ୍ୟବାଦ और କଂଗ୍ରାଚୁଲେସନ୍ସ ଜଣାଇବି।
ଏହି ଶୋଭାଯାତ୍ରାରେ ବଡ଼ବଜାର ଏକତା ଗ୍ରୁପ, ମାରୱାଡ଼ି ଯୁବ ମଞ୍ଚ, ବ୍ରାହ୍ମଣ ସମାଜ, ବଡ଼ବଜାର ମହରମ କମିଟି ସମେତ ବିଭିନ୍ନ ସଂଗଠନର ସଭ୍ୟ ମିଳିତ ଭାବେ ଏକତା ଓ ଶାନ୍ତି ବାର୍ତ୍ତା ଦେଇଥିଲେ। ସମ୍ବଲପୁର ସହରରେ ଯଥାଶୀଘ୍ର ଶାନ୍ତି ଓ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବାକୁ ସବୁଠି ଉଦ୍ୟମ ଜାରି ରହିଥିବା ବେଳେ ଏଭଳି ପ୍ରୟାସକୁ ସାଧାରଣରେ ବେଶ୍ ସ୍ୱାଗତ କରାଯାଉଛି।
ଏଇଟା ହେଉଛି ଗୋଟେ ଏକତା ଦେଖାଇବା ଗୋଟେ ଭଲ ରାସ୍ତା। ସେମାନେ ନିଜେ ଆସିକିରି ତାଙ୍କ ରକ୍ଷାରେ ଆମେ ଅଛୁ ବୋଲି ଭରସା ଦେଉଛନ୍ତି। ମୁଁ ଆଶା କରୁଛି ସବୁ ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ସହରରେ ଏଭଳିଆ ସମସ୍ତେ ଆଗକୁ ବଢ଼ାନ୍ତୁ, ଆପଣଙ୍କର ହାତ ବଢ଼ାନ୍ତୁ, ହାତ ମିଲାନ୍ତୁ ଆପଣଙ୍କର ସାଙ୍ଗ ସାଙ୍ଗରେ, ଆପଣଙ୍କ ସହ ନିବାସୀ ସାଙ୍ଗରେ ସହରରେ, ଆଉ ନର୍ମାଲସି ଅତି ଶୀଘ୍ର ଫେରି ଆଣିବା। ଏତିକି କହିକିରି ଧନ୍ୟବାଦ।
କାଲି ଇଦଗାହି ପାଇଁ ସାର୍ କ'ଣ ରହିବ? ଯେହେତୁ ବାରଣ କରାହେଉଛି ସେମାନଙ୍କୁ ଘରେ ଘରେ ଯେହେତୁ ନମାଜ ପାଠ ପାଇଁ, କାଲି ଆରେଞ୍ଜମେଣ୍ଟ କ'ଣ ରହିବ, କେମିତି?
ସେ ଇଦଗାହରେ ଯେହେତୁ କର୍ଫ୍ୟୁ ରିଲାକ୍ସେସନ୍ ଅଛି, କିନ୍ତୁ କର୍ଫ୍ୟୁ ସମୟରେ ଗ୍ୟାଦରିଂ ହେଇପାରିବ ନାହିଁ। ସେମାନେ ଇଦଗାହରେ ତାଙ୍କୁ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି, ଇଦଗାହରେ ପବ୍ଲିକଲି ନମାଜ କରିବେ ନାହିଁ। ତଥାପି ସେମାନେ ପରମିସନ୍ ମାଗିଥିଲେ ମସଜିଦରେ ନମାଜ ପଢ଼ିବା ପାଇଁ। ତାଙ୍କୁ ଯେହେତୁ ଏଇଟା ତାଙ୍କର ଗୋଟେ ବଡ଼ ପର୍ବ, ତାଙ୍କୁ ପରମିସନ୍ ଦିଆଯାଇଛି और ସବୁ ମସଜିଦରେ ସଫିସିଏଣ୍ଟ ପୋଲିସ ଫୋର୍ସ ଯୋଗାଇ ଦେଇଛୁ और ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା କେମିତି ଆମେ ପିସଫୁଲି ପାଳନ କରିବା।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।